ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହେଲ୍ ଏଲରୋଡ୍ 2008ରେ 350 କରୋଡ଼ ଡେବ୍ଟରେ ଥିଲେ। ଗୋଟିଏ ଛୋଟିଆ ଅଭ୍ୟାସ ବଦଳାଇ ଦେଲେ। ବର୍ତ୍ତମାନ ସେ 800 କରୋଡ଼ରୁ ଅଧିକ ନେଟୱାର୍ଥରେ ଅଛନ୍ତି। ବାସ୍କେଟବଲ୍ ଦୁନିଆର ହାତ ଗଣତି ଭିତରେ ଗୋଟିଏ ନାମ କୋବେ ବ୍ରାଏଣ୍ଟ। କିପରି ନିଜ କ୍ୟାରିୟର ମଧ୍ୟରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ? କିପରି ଏକ ଟପ୍ 10 ସଫଳ ଖେଳାଳି ହୋଇପାରିଥିଲେ? ରିଚାର୍ଡ ବ୍ରେନସନ୍, ମାଇକ୍ ଟାଇସନ୍, ମୋଦି, ଇନ୍ଦ୍ର ନୁଇ, ଆମ ଆଖିରେ ଏମାନେ ସବୁ ଗୋଟିଏ ଗୋଟିଏ ତାରା। ଆସନ୍ତୁ ଜାଣିବା ସମସ୍ତଙ୍କଠାରୁ ଏମାନେ କିପରି ଭିନ୍ନ, କିପରି ସ୍ୱତନ୍ତ୍ର। ଜାଣିଛନ୍ତି, ଏକ ଛୋଟ ଜିନିଷ, ଏକ ଛୋଟ ଅଭ୍ୟାସ ସେମାନଙ୍କୁ ଶୀର୍ଷରେ ପହଞ୍ଚାଇ ପାରିଛି। ଆଜିର ଭିଡ଼ିଓଟିରେ ସେହି ରହସ୍ୟକୁ ଜାଣିବା। ଅନେକ ବର୍ଷ ପୂର୍ବରୁ ବୈଦିକ ଯୁଗରେ ଆଚାର୍ଯ୍ୟ ଚରକ ଯାହା କହିଥିଲେ, ଆଜି ମଡ଼ର୍ଣ୍ଣ ସାଇନ୍ସ ତାକୁ ପ୍ରୁଭ୍ କରିଦେଇଛି। ତାହା ହେଉଛି ବ୍ରାହ୍ମ ମୁହୂର୍ତ୍ତ। କ'ଣ ବ୍ରାହ୍ମ ମୁହୂର୍ତ୍ତ ଏକ ଭ୍ରମ ନା ତା ଦେହରେ କିଛି ଅମୂଲ୍ୟ ସତ ଲୁଚି ରହିଛି? କ'ଣ ତା ଦେହରେ ଏକ ଶକ୍ତି ଲୁଚି ରହିଛି, ଯାହାକି ଏକ ସନ୍ନ୍ୟାସୀଠାରୁ ଛାତ୍ର ପର୍ଯ୍ୟନ୍ତ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତକୁ ସର୍ବୋତ୍ତମ ମୁହୂର୍ତ୍ତ ରୂପେ ମାନନ୍ତି? ଏଇ ଭିଡ଼ିଓଟିରେ ଏ ପ୍ରଶ୍ନର ସମାଧାନ ସହିତ ଆପଣଙ୍କୁ ଜଣାଇ ଦିଆଯିବ ବ୍ରାହ୍ମ ମୁହୂର୍ତ୍ତ ସହିତ ଯୋଡ଼ି ହୋଇଥିବା ଅନେକ ରହସ୍ୟ, ତା ପଛରେ ଥିବା ସାଇନ୍ସ, ସବକନସିୟସ୍ ମାଇଣ୍ଡ ଉପରେ ତାର ଇମ୍ପାକ୍ଟ କ'ଣ ପଡ଼ୁଛି, ଆପଣଙ୍କ ଡ୍ରିମ୍ ଲାଇଫ୍, ଆପଣଙ୍କ ଗୋଲ୍ ଲାଇଫ୍ କିପରି ପୂରଣ ହେବ, ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନ ପାରିବ ତା ପାଇଁ କେଉଁ ଟାଇମ୍ଟି ବେଷ୍ଟ, କିପରି ମର୍ଣ୍ଣିଂ ପର୍ସନ୍ ତିଆରି କରିପାରିବ। ଆପଣ ଜାଣିଛନ୍ତି, ବ୍ରହ୍ମ ମିନ୍ସ ହେଉଛି ବ୍ରହ୍ମାଣ୍ଡ, ମୁହୂର୍ତ୍ତ ମିନ୍ସ ହେଉଛି ସମୟ, ଅର୍ଥାତ୍ ବ୍ରହ୍ମାଣ୍ଡର ସମୟ, ପରମାତ୍ମାଙ୍କ ସମୟ, ୟୁନିଭର୍ସର ସମୟ। ଗୋଟିଏ ଦିନ ହେଉଛି 1440 ମିନିଟ୍ ବା 24 ଘଣ୍ଟା। ଦିନଟି ହେଉଛି 30ଟି ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ ହେଉଛି 48 ମିନିଟ୍ସ। ସୂର୍ଯ୍ୟ ପରେ ରୁଦ୍ର ମୁହୂର୍ତ୍ତ ହୋଇଥାଏ, ତା ପୂର୍ବରୁ ସମୁଦ୍ରମ, ତାର ଠିକ୍ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ। ସୂର୍ଯ୍ୟୋଦୟ 96 ମିନିଟ୍ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତର ଆରମ୍ଭ ହୋଇ 48 ମିନିଟ୍ ପୂର୍ବରୁ ସରିଥାଏ। ଯଦି ସୂର୍ଯ୍ୟୋଦୟ 7ଟାରେ ହୁଏ, ବ୍ରହ୍ମ ମୁହୂର୍ତ୍ତ 5ଟା 24ରେ ଆରମ୍ଭ ହୋଇଥାଏ। ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, "Science without religion is lame, religion without science is blind." Religion and science ଯଦି ଦେଖାଯାଏ, ସନାତନ ଧର୍ମରେ କୁହାଯାଇଛି, ବର୍ଣ୍ଣଂ କୀର୍ତ୍ତିଂ ମତି ଲକ୍ଷ୍ମୀ ସ୍ୱାସ୍ଥ୍ୟମାୟୁଷ ବିନ୍ଦତି ବ୍ରହ୍ମ ମୁହୂର୍ତ୍ତଂ ସଂଜାଗ୍ରେ ଶ୍ରିୟಂ ବା ପଙ୍କଜಂ ୟଥା। ଅର୍ଥାତ୍ ୱିଜଡମ୍, ୱେଲ୍ଥ, ବ୍ୟୁଟି, ହେଲ୍ଥ ସବୁକୁ ସପୋର୍ଟ ମିଳେ ଏହି ବ୍ରାହ୍ମ ମୁହୂର୍ତ୍ତରେ। ଶିଖ ମଧ୍ୟ ସନରାଇଜ୍ ପୂର୍ବରୁ ଇମ୍ପୋର୍ଟାଣ୍ଟ ରୂପେ ଗ୍ରହଣ କରିଥାନ୍ତି, ତାକୁ ଅମୃତ ବେଳା ରୂପେ ମାନିଥାନ୍ତି। ଗୁରୁବାଣୀରେ ଲେଖାଯାଇଛି, ଅମୃତ ବେଲା ସଚ୍ ନାମ ବଢ଼ିଆଇ ବିଚାର। ଇସଲାମ ସୂର୍ଯ୍ୟୋଦୟ ପୂର୍ବରୁ ନମାଜ ପାଠକୁ ଗୁରୁତ୍ୱ ଦେଇଥାନ୍ତି। ସବୁ ଧର୍ମରେ ଏ ସମୟକୁ ଗୁରୁତ୍ୱ ଦିଆଯାଇଛି। ମଜାର କଥା ଏହିକି, ଆମ ଧର୍ମର ହଜାର ବର୍ଷ ପୂର୍ବରୁ ଯାହା କୁହାଯାଇଛି ତାହା ସାଇଣ୍ଟିଫିକ୍ ଥିଲା। ମେଲାଟୋନିନ୍ ଗ୍ରାଫ୍, ଯେଉଁ ହରମୋନ୍ ଆମକୁ ଶୋଇବାକୁ ଦିଏ, ଏହା ଆମ ଶରୀରରେ ରାତିରେ କ୍ରିଏଟ୍ ହୁଏ ଓ ଦିନରେ ହ୍ରାସ ହୋଇଥାଏ। କର୍ଟିସୋଲ ଗ୍ରାଫ୍, ଯାହାର କାମ ଆମକୁ ସଜାଗ କରାଇବା, ଆଲର୍ଟ ରଖିବା। ବ୍ରାହ୍ମ ମୁହୂର୍ତ୍ତ ଏପରି ଟାଇମ୍ ଯେଉଁ ସମୟରେ ମେଲାଟୋନିନ୍ ହ୍ରାସ ହୋଇଥାଏ, କର୍ଟିସୋଲ ବଢ଼ିଥାଏ, ଶୋଇବା ହରମୋନ୍ ହ୍ରାସ ହୋଇଥାଏ, ଜାଗ୍ରତ ପାଇଁ ହରମୋନ୍ ବଢ଼ିଥାଏ। ଏହା ଆମ ଶରୀର ଭିତର କଥା। International Journal of Yoga and Allied Science ମତାନୁସାରେ ସକାଳେ ବାୟୁମଣ୍ଡଳରେ ନିଃଶ୍ୱାସ ଅକ୍ସିଜେନ୍ ଆମର ହିମୋଗ୍ଲୋବିନ୍ ସହିତ ମିକ୍ସ ହୋଇଥାଏ, ଅକ୍ସି ହିମୋଗ୍ଲୋବିନ୍ ତିଆରି ହୁଏ। ଫଳରେ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ ମିଳିଥାଏ, ଏନର୍ଜି ଲେବୁଲ୍ ବଢ଼ିଥାଏ, ପିଏଚ୍ ଲେବୁଲ୍ର ସନ୍ତୁଳନ ହୋଇଥାଏ, ଥକାପଣ, ଶାରୀରିକ ଅସୁସ୍ଥତା କମ୍ ହୋଇଥାଏ। ରେସ୍ପିରେଟୋରୀ ସିଷ୍ଟମ କଥା ଉଠିଲେ, ସକାଳେ ବାୟୁମଣ୍ଡଳରେ 41% oxygen, 40% carbon dioxide ଥାଏ, ଅର୍ଥାତ୍ ଆପଣଙ୍କର ଲଙ୍ଗସ୍ କାପାସିଟି ବଢ଼ିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆମ ଶରୀରରେ ଏନର୍ଜି ସର୍ଜ ହୁଏ, ବ୍ଲଡ଼ ସର୍କୁଲେସନ୍ ବଢ଼ାଇଥାଏ, ଫଳରେ ଆମ ମନ, ଭାସ୍କୁଲାର ସିଷ୍ଟମ ହେଲ୍ଦି ରହିଥାଏ। ଏକ ଷ୍ଟଡି ଅନୁସାରେ 600 ଭଲେଣ୍ଟିୟର୍ସଙ୍କୁ ଦୁଇଟି ଗ୍ରୁପ୍ କରାଯାଇଥିଲା। 300 ଲୋକ ଗୋଟିଏ ଗ୍ରୁପରେ ଥିଲେ ଯିଏକି ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ, ଅନ୍ୟ 300 ଲେଟ୍ରେ ଉଠୁଥିଲେ। ଓ ଲେଟ୍ର ଲୋକଙ୍କଠାରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିବା ଲୋକମାନଙ୍କର କମ୍ପେୟାର କଲା ପରେ ଜଣାପଡ଼ିଲା, ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିବା ଲୋକ quality of life, health satisfaction, joy of life, concentration, energy ଅଧିକା ଥିଲା, ନେଗେଟିଭ୍ ଫିଲିଙ୍ଗସ୍ ପ୍ରାୟ ନଥିଲା। ବାୟୋଲୋଜିକାଲ ଇମ୍ପାକ୍ଟ ଜଣାଗଲା। ବର୍ତ୍ତମାନ ଜାଣିବା ବ୍ରାହ୍ମ ମୁହୂର୍ତ୍ତରେ ସବକନସିୟସ୍ ମାଇଣ୍ଡରେ କ'ଣ ଇମ୍ପାକ୍ଟ ରହିଛି। ସେଠି ହାଇ ବିପିର ରିସ୍କ ଥାଏ। ସର୍କାଡ଼ିଆନ୍ ସାଇକେଲ ଚେଷ୍ଟା କର ଏହା ସହିତ ମ୍ୟାଚ୍ କଲା ଭଳି କାର୍ଯ୍ୟ କରିବା ପାଇଁ। ଏହା ଆପଣଙ୍କ ବଡ଼ି, ମାଇଣ୍ଡ ପାଇଁ ଇଫେକ୍ଟିଭ୍ ରହିବ। ବ୍ୟକ୍ତି sleep cycle basis morning chronotype, evening chronotype classify କରାଯାଏ। ଯିଏ ରାତ୍ରିରେ ଜଲ୍ଦି ଶୋଇ ସକାଳୁ ଜଲ୍ଦି ଉଠେ, ମର୍ଣ୍ଣିଂ କ୍ରୋନୋଟାଇପ୍ କୁହାଯାଏ। ଡେରିରେ ଶୋଇ ଡେରିରେ ଉଠେ, ତାକୁ ଇଭିନିଂ କ୍ରୋନୋଟାଇପ୍ କୁହାଯାଏ। ହାର୍ଭାର୍ଡ ୟୁନିଭର୍ସିଟିରେ ସର୍ଚ୍ଚ ଡାଟା ଅନୁସାରେ evening chronotype student stress, anxiety ଅଧିକ ଥାଏ ମର୍ଣ୍ଣିଂ କ୍ରୋନୋଟାଇପ୍ ଷ୍ଟୁଡେଣ୍ଟ ଅପେକ୍ଷା। ଯଦି ଆପଣ ନିଜେ ନିଜ ଉପରେ ଏକ୍ସପେରିମେଣ୍ଟ କରିବେ, ଦେଖିବେ ଆପଣ ଶୀଘ୍ର ଉଠିଲେ ଅଧିକ ପ୍ରଡ଼କ୍ଟିଭ୍, ଆକ୍ଟିଭ୍, ସବୁ ସମୟରେ ଠିକ୍ ଭାବେ ଟାଇମ୍ ସ୍ପେଣ୍ଡ କରିପାରିବେ ଓ ଆପଣ ଦେଖିବେ ଆପଣ ପୁରା ସତେଜ ଲାଗିବେ। ନିଶ୍ଚୟ ଆପଣ ଜଣେ ମର୍ଣ୍ଣିଂ ପର୍ସନ୍ ବନିଯିବେ। ତଥାପି ଲକ୍ଷ୍ୟ କରନ୍ତୁ ଆପଣଙ୍କୁ କ'ଣ ବେଷ୍ଟ ଫିଲ୍ ହେଉଛି। ଆପଣ ଯଦି ଚେଷ୍ଟିତ ଆପଣଙ୍କୁ ଉଠିବା ଟାଇମ୍କୁ ଠିକ୍ କରିବା ପାଇଁ ମର୍ଣ୍ଣିଂ ବେନିଫିଟ୍ସ ନେବା ପାଇଁ ଚାହିଁବେ, ଏକାଥରକେ ଗୋଟେ ବଡ଼ ଚେଞ୍ଜେସ୍ ଆଣିବେନି। ପ୍ରଥମେ ଗୋଲ୍ ବ୍ରାହ୍ମ ମୁହୂର୍ତ୍ତକୁ ଉଠିବା ନୁହେଁ, ମର୍ଣ୍ଣିଂରେ ଶୀଘ୍ର ଉଠିବା ଅଭ୍ୟାସ କରନ୍ତୁ। ଛୋଟ ଟିପ୍ସ: ଯଦି ଶୀଘ୍ର ଉଠିବାକୁ ଚାହୁଁଛନ୍ତି, ଆଲାର୍ମ କ୍ଲକ୍କୁ ବେଡ଼୍ ପାଖରେ ନୁହେଁ, ଦୂରେଇ ରଖ। ତାପରେ ଉଠ, ରୁଟିନ୍ ଲାଇଫ୍ ତିଆରି କର, ଗ୍ରାଜୁଆଲି ଚେଞ୍ଜେସ୍ କର। 15 15 ମିନିଟ୍ସରେ ଏର୍ଲିରେ ଉଠ, ଟାର୍ଗେଟ୍ ଟଚ୍ କରିବେ। ପ୍ରଥମେ ବଡ଼ ଚେଞ୍ଜେସ୍ ଅପେକ୍ଷା ଗ୍ରାଜୁଆଲ୍ ଚେଞ୍ଜେସ୍ରେ ଦରକାର। ଶୋଇବା ସମୟ ବେଡ଼ରୁମ୍ ସ୍କ୍ରିନ୍ ଖୋଲା କର, ଦିନର ଲାଇଟ୍ ପଡ଼ିଲେ ଜଲ୍ଦି ଉଠିପାରିବେ। ଫୋନ୍ର ବ୍ଲୁ ଲାଇଟ୍ ମଧ୍ୟ ଶୋଇବାକୁ ଡିଷ୍ଟର୍ବ କରେ, ତେଣୁ ଶୋଇବାର ଅଧଘଣ୍ଟା ପୂର୍ବରୁ ଫୋନ୍କୁ ଛାଡ଼। ଫଳରେ କ୍ୱାଲିଟି ସ୍ଲିପ୍ ଆସିଲେ ଜଲ୍ଦି ଶୋଇପାରିବେ। କୌଣସି ଭୟ ଜାତ କରୁଥିବା ସିରିଏଲ୍ ଦେଖ ନାହିଁ। ଶୋଇବା ପୂର୍ବରୁ ନିଜ ସହିତ ପଜିଟିଭ୍ କଥା କୁହ। ଶୋଇବା ପୂର୍ବରୁ କଫି ପ୍ରଭୃତି ପାନୀୟ ନିଅନ୍ତୁ ନାହିଁ, ଏହା ନିଦକୁ ଡିଷ୍ଟର୍ବ କରିବ। ମନକୁ ଶାନ୍ତ ରଖନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ପ୍ରେୟର୍ କରନ୍ତୁ। ପ୍ରତିଦିନ ଖାଇବା, ଶୋଇବା, କାର୍ଯ୍ୟ କରିବା ସମୟ ଗୋଟିଏ ସମୟରେ କରନ୍ତୁ। ପଙ୍କ୍ଚୁଆଲ୍ ରୁହନ୍ତୁ, ନିଜକୁ ସାବାସ ଦିଅ, ରିୱାର୍ଡ଼ କର। ଆପଣ ସମସ୍ତଙ୍କ ସଜେସନ୍ ନିଅ, ମାତ୍ର ନିଜ ପାଇଁ ଯେଉଁଟା ବେଷ୍ଟ ତାହା କର। ଏ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଜାଣିପାରିବେ ବ୍ରହ୍ମ ମୁହୂର୍ତ୍ତକୁ ସବୁ ଧର୍ମରେ କାହିଁକି ଗୁରୁତ୍ୱ ଦିଆଯାଏ। ଏହା ପଛରେ ଥିବା ସାଇନ୍ସ ବେନିଫିଟ୍ସ ମଧ୍ୟ ଏକ୍ସପିରିଏନ୍ସ ଆପଣ ନିଶ୍ଚୟ ଏ ଭିଡ଼ିଓଟିରୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।